Friends, good morning, welcome back to my channel. ଏବେ ହେଇଗଲାଣି ଦେଖନ୍ତୁ 10:30 ସକାଳ। ଗୋଲୁ ଟ୍ୟୁସନ୍ ପଳେଇଲାଣି, ପ୍ରିୟା ବି ସ୍କୁଲ ପଳେଇଛି। କାଲି ଥିଲା ମୋର ଉପବାସ, ତ ବାସ୍ ଆଜି ବ୍ରେକଫାଷ୍ଟ ବନେଇଛି। ସେମାନେ ବହୁତ ଦିନ ହେଲାଣି ପାସ୍ତା ପାସ୍ତା ହେଉଥିଲେ। ପାସ୍ତା ମୁଁ କେବେଠୁ ଆଣିଛି, ଲେକିନ୍ ସେଇଟା ମୋତେ ମିଳୁନଥିଲା। କାଲି ପ୍ରିୟାକୁ ନଳା ଖଜା ଛାଣିଲା ଟାଇପ୍ର ମିଳିଗଲା, ତ ସେ କହିଲା ଆଜି ପାସ୍ତା ଦରକାର, ତ ପାସ୍ତା ବନେଇଦେଲି। ତ ସେମାନେ ଧରି ଯାଇଛନ୍ତି। ଲେକିନ୍ ମୁଁ ଉପବାସ ପରଦିନ ସେ ମ୍ୟାଗି, ପାସ୍ତା ଏଯାକ ସବୁ ମୁଁ ଖାଇପାରେନି, ମୋତେ ଭଲ ଲାଗେନି। ମୋତେ ଏମିତି ପିଠା, ରୁଟି ଏ ଟାଇପ୍ର ମୋତେ ବହୁତ ପସନ୍ଦ। ତ ସେଥିପାଇଁ ହେଲି କାଲି ନା ମୁଁ ତା ପିଲାମାନଙ୍କ ପାଇଁ ଡାଲମା ବନେଇ ଦେଇଥିଲି। ତ ଭାବିଲି କ'ଣ ବନେଇ ବ୍ରେକଫାଷ୍ଟରେ, ତ ସେଥିପାଇଁ ମୁଁ ଡାଲମାରେ ମସଲା ପକେଇକି ତାକୁ ଟିକେ ଆଉ ଟିକେ ମରିଚ ପାଉଡ଼ର ପକେଇ ମତଲବ ତାକୁ ପୁରା ରାଗ କରିଦେଇଛି। ଫିର ଏପଟେ ଉପମା ବନେଇଦେଲି। ତ ଏବେ ଯିବା ଉପମା ତରକାରୀ, ଉପମା ଆଉ ଡାଲମା ଖାଇବା। ଫିର୍ ଆଜି ବହୁତ ସାରା, କାହିଁକିନା କୁମାର ପୂର୍ଣ୍ଣିମା। ଦେଖନ୍ତୁ, ଆଉ ଗୋଟେ ଦିନ ରହିଲା କୁମାର ପୂର୍ଣ୍ଣିମା, ତ ସେଥିପାଇଁ କୁମାର ପୂର୍ଣ୍ଣିମାର ଅର୍ଡ଼ର ମୋତେ ଦେବାକୁ ଅଛି। ତ ସେଥିପାଇଁ କୁମାର ପୂର୍ଣ୍ଣିମା ପରେ କରବା ଚଉଥର ଅଛି। ଏବେ ମୋତେ 3-4 ଦିନ ମୋତେ ବ୍ଲଗ୍ ବି ବନେଇବାଟା ମୁସ୍କିଲ ଆଉ ଏଡ଼ିଟିଂ କରିବାଟା ମୁସ୍କିଲ। ଦେଖି କୋସିସ କରିବା ପାଇଁ ହେଲି, ତ ଯେତିକି ହେଲା। ତ ବର୍ତ୍ତମାନ ଖାଇବା, ଖାଇସାରିଲା ପରେ ହିଁ ବାକି ଯିବା କାମ କରିବା। ଏଠି ଦେଖନ୍ତୁ, ଆମର ପାସ୍ତା ଆହୁରି ବଳକା ଅଛି। ତ ପ୍ରିୟାକୁ ଗୁଲୁ ଦୁଇ ଜଣ ଯାକ ପସନ୍ଦ, ଆଉ ବହୁତ ଦିନ ପରେ କରିଛି, ତ ସେମାନେ ଖାଇବେ। ଗୁଲୁ ଖାଇକି ଟ୍ୟୁସନ୍ ଯାଇଛି, ସିଏ ଆସିଲେ ଖାଇବ, ନହେଲେ ଯଦି ଟିଫିନ୍ ନେବାକୁ କହିବ ସେ ଟିଫିନ୍ ନେବ, ନହେଲେ ଉପମା ନେବ। କାହିଁକିନା ସିଏ ଏବେ ହେଲ୍ଦି ଫୁଡ଼୍ ଖାଲି ମାଗୁଛି, ଜଙ୍କ ଫୁଡ଼୍ସ ନାହିଁ, ଜଙ୍କ ଫୁଡ଼୍ସ ନାହିଁ, ଟିଚର୍ ମନା କରିଛନ୍ତି, ସେ ଏମିତି କହୁଛି। ତ ସେଥିପାଇଁ ହେଲି ବାସ୍ ଟିକେ ରାଗ ଲୁଣ ଟିକେ କରିଦେଲେ ଆଉ କ'ଣ କରିବା। ନାସ୍ତା ରେଡ଼ି, ଖାଇବା, ତାପରେ ଯାଇକିରି କାମ କରିବା। ଉପବାସ ପରଦିନ ଖାଇଲେ ହିଁ ଯାଇକିରି କାମ କରିବାକୁ ଇଚ୍ଛା ହୁଏ, ତ ସେଥିପାଇଁ ଖାଇସାରିଲା ପରେ ଯିବା କାମ କରିବା। ଗୋଟେ ଶାଢ଼ୀଟେ ଦେଖେଇବି, ସେଟା କଟିଂ କରିକିରି ସାଦା ବ୍ଲାଉଜଟା ସିଲେଇ କରିବା। ବର୍ତ୍ତମାନ ଏବେ ଖାଇବା, ମତଲବ ଉପବାସ ପରଦିନ ଖାଇଲେ ହିଁ ବାକି କିଛି କାମ କରିବାକୁ ମନ ହୁଏ, ନହେଲେ କିଛି ବି ଦେଖାଯାଏନି। ମୋତେ ତ ଏମିତି ଲାଗେ, କାହାକୁ କେମିତି ଫିଲ୍ ହୁଏ ଜଣା ନାହିଁ। ମତଲବ ଉପବାସ ଦୁସରା ଦିନ ମୁଁ ଉଠେଇକିରି ଗାଧୁଆ ପାଧୁଆ କରିକିରି ପୂଜା କରିକିରି ପ୍ରଥମେ ଖାଏ, ତାପରେ ବାକି ଦୁସରା କାମ କରେ। ଟ୍ୟୁସନ୍ରୁ ପଳେଇ ଆଇଲୁ ବାବୁ? କ'ଣ ପାଠ ପଢ଼ିକି ଆଇଲୁ?
बहुत कुछ।
ବହୁତ କୁଛୁ। ଆସୁ ଆସୁ ସେ ଟ୍ୟୁସନ୍ରେ ପାଠ ପଢ଼ିବାରେ ମନ ଅଛି କି ନାହିଁ, ସେ ପାସ୍ତା ଗଣ୍ଡିକ ପୁରା ଖତମ। ମୋ ଜଣର କଲ୍ ଆସିଥିଲା, କଥା ହେଲା ଭିତରେ ମୋ ଗୋଲୁ ପୁରା ପାସ୍ତା ଖାଇଦେଲା ନା? କେମିତି ଖାଇଲୁ?
हाथ से।
हाथ से खाया। ये स्कूल क्या लेके जाएगा?
रोज उगमा।
हाँ?
उगमा।
उगमा, हो ठीक है। उगमा के साथ क्या लेंगे?
भाजी।
भाजी। टीचर ने फ्रूट्स बोला ना, फ्रूट्स एप्पल लेके जाएगा? नहीं, ଫ୍ରୁଟ୍ସ ଖାଇବନି। ଦେ ଆସୁ ଆସୁ ବେଗ୍ କେମିତି ପଡ଼ୁଛି। ଯିଏ ଏମିତି ବେଗ୍ ଫିଙ୍ଗାରୁଛି ନା, ତାର ପାଠ ହଉନି। ଆଉ କ'ଣ ଓରାଲ ଟିଚର କ'ଣ ନେଲା କାଇଁ ମୋ ପିଲା କହିଦ। ଓ
और आज बहुत इजी था।
କ'ଣ ହେଇଛି ଥିଲା?
एक और दिया और एक और दिया।
ଆଁ? ଏକ और ଦିଆ। ବାସ୍ ଏବେ ମୋର ରୋଷେଇ ଚାଲିଛି, ଭାତ ବସିଛି, ଡାଲମା ତ ଅଛି, ତାକୁ ଖୁଆଇକିରି ଛାଡ଼ିଦେବି ସ୍କୁଲ। ଆଉ ଏବେ ଯିବା ଆଜି ଗୋଟେ ଶାଢ଼ୀ ସିଲେଇ କରିବା। ଏ ଶାଢ଼ୀଟା ଦେଖନ୍ତୁ, ଏବେ କଟିଂ କରିଦେବା, ଫିର ଆସିଲା ପରେ ବ୍ଲାଉଜ ସିଲେଇ କରିବା। ଇଏ ହେଉଛି ଶାଢ଼ୀ ବର୍ଡ଼ରଟା ଦେଖନ୍ତୁ, ଯେମିତି ବ୍ଲାଉଜ ପିସ୍ ଅଛି, ବ୍ୟାକ୍ କ୍ୟାମେରା କରି ଦେଖୁଛି ଦେଖନ୍ତୁ। ଆଜି ଏ ଶାଢ଼ୀଟା ସିଲେଇ କରିବା। ଆର ବ୍ଲାଉଜ ପିସ୍ ଦେଖନ୍ତୁ, ଇଏ ହେଉଛି ପଲ୍ଲୁ, ବ୍ଲାଉଜ ପିସ୍ ହେଉଛି ଏଇଟା। ଆଉ ଫଲ୍ ପିକୋ ବି ହେବ ଆଉ ସିଲେଇ ବି ହେବ। ଆକ୍ଚୁଆଲି ଏବେ ଆସିଲାଣି କୁଆଁର ପୂନେଇ, କରବା ଚୌଥ, ତାପରେ ଆସିବ ଦିୱାଲିର, ମତଲବ ଦିୱାଲିର ଅଛି, ଲେକିନ୍ ପହିଲା କୁଆଁର ପୂନେଇରେ ଯେଉଁମାନେ ପିନ୍ଧିବେ ସେମାନଙ୍କର କମ୍ପ୍ଲିଟ୍, ଫିର୍ କରବା ଚୌଥରେ, ଫିର୍ ଦିୱାଲିରେ। ତ କାମ ଷ୍ଟାର୍ଟ କରିଦେବା। ଏଇଟା ହେବ ଅସ୍ତର, ଦେଖନ୍ତୁ ପୁରା ମ୍ୟାଚିଂର, ଆହୁରି ଉପରେ ହେଇଥିଲା, ବହୁତ ମୁସ୍କିଲ ହେଉଛି ତଳୁ କାଢ଼ିଲା ବେଳୁ ନା ମୁସ୍କିଲ ହେଇଯାଉଛି, ଲେକିନ୍ ପୁରା ପ୍ରପର୍ ମ୍ୟାଚିଂର ମିଳିଗଲା।
ତ ଏବେ ଷ୍ଟାର୍ଟ କରିବା ଆମେ ସିଲେଇ। ତ ଚାଲନ୍ତୁ, ସିମ୍ପଲ୍ ଗଲା ହେବ, କଟୋରୀ ବ୍ଲାଉଜ୍ କଟିଂ ହେବ ଏଇ ମେଜରମେଣ୍ଟରେ। ତ ହେଇସାରିଲା ପରେ ଦେଖିବା କେମିତି କ'ଣ ହେଲାଣି, ସିଲେଇ କେଉଁ ଯାଏଁ ଗଲାଣି।
ଏଠି ଦେଖନ୍ତୁ, ଆମର ଅସ୍ତ୍ରର କଟିଂ କରିନେଲି। ଆର ଭିଡ଼ିଓ ମୁଁ ପିଙ୍କି ଫ୍ୟାସନ୍ ଆଣ୍ଡ ଡିଜାଇନର ଚ୍ୟାନେଲରେ ଅପଲୋଡ଼ କରିଛି, ଦେଖିନାହାନ୍ତି ତ ଦେଖିନେବେ। 38 ଇଞ୍ଚର କଟୋରୀ ବ୍ଲାଉଜ୍ କଟିଂଟା। ତ ବାସ୍, ଅସ୍ତର କଟିଂ ହେଇଗଲା। ଏବେ ବ୍ଲାଉଜ୍ କପଡ଼ାର କଟିଂ କରିବା। ବାସ୍, ମୁଁ ଅସ୍ତ୍ରଠୁ ଟିକେ ବଢ଼େଇକିରି କଟିଂ କରେ, କାହିଁକିନା ଅସ୍ତ୍ର ଜଏଣ୍ଟ କଲାବେଳେ ବରାବର କମ୍ଫର୍ଟେବଲ୍ ହେଇପାରେ। ତ ଆର ଷ୍ଟିଚିଂର ଭିଡ଼ିଓ ତ ମୁଁ ଅଳ୍ପ ହିଁ ଡାଲେ, କାହିଁକିନା ଷ୍ଟିଚିଂ ବହୁତ ଟାଇମ୍ ଲାଗେ। ତ ମୁଁ ସେଥିପାଇଁ ଷ୍ଟିଚିଂର ଭିଡ଼ିଓଟା ଡାଳେନି ଜାଦା। ମତଲବ କଟୋରୀ ତ ଗୋଟେ ଡ୍ରେସ୍ ତ ଗୋଟେ ଭିଡ଼ିଓ, ଆଉ ମତଲବ ସାଦା ବ୍ଲାଉଜ୍ ହେଲେ ଗୋଟେ ଭିଡ଼ିଓ, ମେକ୍ସି ହେଲେ ଗୋଟେ ଭିଡ଼ିଓ, ଏମିତି ସେ ଷ୍ଟିଚିଂର ଡାଲେ। ବାକି କଟିଂରଟା କଟିଂ ଯେଉଁ କରେ ଅପଲୋଡ଼ କରିନିଏ। ତ ବାସ୍, ଏବେ କଟିଂ ହେଇସାରିଲା ପରେ ଯିବି ଟିକେ ସିଲେଇ କରିନେବି। ତାପରେ ଯାଇକିରି ଗୋଲୁକୁ ସ୍କୁଲରୁ ଛାଡ଼ିବା, ଫେରି ତାକୁ ରେଡ଼ି କରିବା, ବହୁତ କାମ ଅଛି। ତାପରେ ଆସିଲା ପରେ ବ୍ଲାଉଜଟା ସିଲେଇ କରିକିରି ରେଡ଼ି କରି। ଆଉ ମୁଁ ଯେଉଁ ଭିଡ଼ିଓରେ ବି ବ୍ଲାଉଜ୍ ଗୋଟେ ଦେଖାଏ କି ଏଇଟା ଆଜି ମୋତେ ସିଲେଇ କରିବାକୁ ଅଛି, ସେ ଭିଡ଼ିଓଟାରେ ହିଁ ମୁଁ ବ୍ଲାଉଜ୍ ପୁରା ଷ୍ଟିଚିଂ କରିକି ଦେଖାଏ। ମୁଁ ମୋର ପୁରା ମତଲବ 99% କୋସିସ କରିକି ଦେଖେଇବା ପାଇଁ। ଯଦି ନହେଲା ଟାଇମ୍ ତ ମୁଁ ଅଗଲା ଭିଡ଼ିଓରେ ଦେଖାଏ, କାହିଁକିନା ଯେଉଁ ଭିଡ଼ିଓରେ ସେଇ ଭିଡ଼ିଓରେ ହିଁ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ତ ସେଥିପାଇଁ ହେଲେ ସେଇ ହିସାବରେ ମୁଁ ସେଇ ଭିଡ଼ିଓରେ ହିଁ ମୁଁ କରିବାକୁ କୋସିସ କରେ। ଆଜି ଯଦି ମୁଁ ବ୍ଲାଉଜଟା ସୁଟ୍ କରିଛି, ଲାଷ୍ଟକୁ ତ ମୁଁ ଦେଖାଏ। ତ ସେଥି ଭିତରେ ମୁଁ କାଲି ଏଡ଼ିଟିଂ କଲା ଭିତରେ ମୋର ବ୍ଲାଉଜ୍ ହେଇଯାଏ। ତ ବାସ୍, ମୁଁ ସେଇ ଭିଡ଼ିଓରେ ହିଁ ଅପଲୋଡ଼ କରିନିଏ। ତ ବାସ୍, ଏବେ ଦେଖନ୍ତୁ, ସ୍ଲିଭ୍ସର କଟିଂ କରିବା, ଆଉ ବାକି କଟୋରୀ ଆଉ ୟୋକ୍ ପଟିର କଟିଂ କରିବା। ତ ହେଇସାରିଲା ପରେ ଯିବା ଷ୍ଟିଚିଂ କରିବା। ବାକି ଯେଉଁ ବଳକା କପଡ଼ା ଅଛି, ସେଥିରେ ଆମେ ପାଇପିଂ ଦେବା, କାହିଁକିନା ପାଇପିଂଟା ହିଁ ଭଲ ବସେ ବ୍ଲାଉଜଟା ଫିଟିଂର। ତ ମୁଁ ପାଇପିଂ ଶାଢ଼ୀ କପଡ଼ାରେ ଦେଇଦିଏ, ଆଉ ଯେଉଁମାନେ ଡିଜାଇନ୍ ବନେଇବାକୁ କୁହନ୍ତି ସେମାନଙ୍କର ଟିକେ କପଡ଼ାରେ ହିଁ ବନାଏ। ତ ଏଇଠି ଫାଇନାଲ୍ ଦେଖନ୍ତୁ, ଆମର କଟିଂ ହେଇଗଲା।
ଏବେ ଦେଖନ୍ତୁ, ସବୁ ଯାକ ଅସ୍ତ୍ର ସହିତ ଯୋଡ଼ିଦେଲି। ଏଇଟା ବ୍ୟାକ୍ ପାର୍ଟଟା ବାସ୍ ଟକ୍ସ ଦେଇଦେଇଛି, ଖାଲି ବର୍ଡ଼ରଟା, ସରି, କମର ପଟି ଦେବା ବାକି ଅଛି। କଟୋରୀ ସବୁ ଅସ୍ତ୍ର ବିରା ସବୁ ଯୋଡ଼ିଦେଲି। ଅସ୍ତ୍ର ଯୋଡ଼ିବାଟା ତ ବହୁତ ଟାଇମ୍ ଲାଗୁଛି। ୟୋକ୍ ପଟି ସବୁ ରେଡ଼ି କରିଦେଲି। ଆଉ ଗୋଟେ କଟୋରୀଟା କେଉଁଠି ଥୋଇଦେଲି? ଏଇଠି ପଡ଼ିଯାଇଛି। ଦେଖନ୍ତୁ, ସବୁ ଯାହା ପାର୍ଟ ହେଇଗଲା। ବାସ୍, ଏବେ ଯିବା ଗୋଲୁକୁ ଖୁଆପିଆ କରିକି ତାକୁ ସ୍କୁଲ ଛାଡ଼ିଦେବା। ତ ବର୍ତ୍ତମାନ ସବୁ ଜଏଣ୍ଟ ବଗେରା କରିଦେଲି। ଏବେ ଯିବା ଗୋଲୁକୁ ଖୁଆପିଆ କରିବା, ତାକୁ ସ୍କୁଲ ଛାଡ଼ିବା। ସ୍କୁଲ ଆସିସାରିଲା ପରେ ବାକି ଯେତିକି ବ୍ଲାଉଜ୍ ଅଛି କମ୍ପ୍ଲିଟ୍ କରିବି। ତାପରେ ଫେର ଆଉ ଜଣଙ୍କର ଇଏ କରିବି। ଆଜି ଦିନ ଯାକ ପୁରା ବିଜି ବିଜି ବିଜି। ଆଜି ନାହିଁ, 20 ତାରିଖ ଯାଏଁ ବିଜି। 20 ତାରିଖ ପରେ ଆଉ ଥରେ ଦିନେ 2 ଦିନ ରେଷ୍ଟ, ଫେରି ତାପରେ ଦିୱାଲି ପାଇଁ ବିଜି। କ'ଣ କ'ଣ ସିଲେଇ କରିକି ଦେଖିବି ଆଜି।
Dog,
Puppy.
Hen,
Chick.
Kangaroo,
Join.
Duck,
Duckling.
Frog,
Tadpole.
କାଲି ଏକ୍ଜାମ୍ ଅଛି, ତ ଏକ ଦୁସରେର ପାଠ
cat,
Cat.
ପଢ଼ା ଚାଲିଛି।
क्या?
Cat,
Cat है, कैट कैट भी है।
Cricket.
Kitten.
Cat है।
क्या है, मेरे को भी नहीं पता रे बाबू।
आई।
कैट के बच्चे का नाम क्या है?
किटन।
स्पेलिंग बोलो।
नहीं।
जो पास होगा उसको अच्छा गिफ्ट मिलेगा।
हाँ, सुनो। गोलू। हाँ।
ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। ତ ସେମାନଙ୍କର ଚାଲିଛି ପଢ଼ାଇ, କାଲିକି ଏକ୍ଜାମ୍ ଅଛି। ସେ ତ ସବୁବେଳେ ପ୍ରିୟା ଏକ୍ଜାମ୍ରେ ହିଁ ପଢ଼େ, ତା ପୂର୍ବରୁ ବିଲକୁଲ ବି ପଢ଼େନି। ତ ଦୁଇ ଜଣ ଯାକ ଏକ ଦୁସରାର ଡିକ୍ଟେସନ୍ ନେଉଛନ୍ତି ଆଉ ଓରାଲ୍ ନେଉଛନ୍ତି, ତ ତାଙ୍କର ଚାଲିଛି। ମୋର ସିଆଡ଼େ ବ୍ଲାଉଜ ବି ଚାଲିଛି। ତ ବାସ୍, ମସରୁମ୍ ପ୍ୟାକେଟ୍ଟା ଥିଲା, କ'ଣ ବନେଇଲି ସକାଳେ। ତ ଆଜି ଦେଖନ୍ତୁ ଡାଲମା ହିଁ ହେଇଯାଇଥିଲା। ତ କ'ଣ ବନେଇ କ'ଣ ବନେଇ, ତ ସେମାନେ କହୁଛନ୍ତି ମାମା ତରକାରୀ କର, ଲେକିନ୍ ଟାଇମ୍ ନାହିଁ, ମୋର ସିଲେଇ ଅଛି। ତ ଭାବିଲି ଟିକେ ବିନ୍ସ ଥିଲା, ମସରୁମ୍ ଥିଲା ଆଉ ଆଳୁ ଥିଲା, ତ ବାସ୍ ସବୁ ଯାକ କାଟି ଦେଇଛି। ଏବେ ଯିବି ଟିକେ ମସରୁମ୍ ବିରିୟାନୀ ବନେଇଦେବି। ତ ଏଇଠି ଦେଖନ୍ତୁ, ଟମାଟୋ, ଅଦା, କଡ଼ିପତା, ମରିଚ ଆଉ ମସରୁମ୍ ଧୋଇକିରି କାଟି ଦେଇଛି, ଆଉ ବିନ୍ସ ଆଉ
ଆଳୁ, ବାସ୍ ଏତିକି ହିଁ ମୋ ପାଖରେ ଥିଲା, ତ ଏତିକି ଇଏ କରିଦେଇଛି। ତ ଏବେ ଯିବା ବନେଇବା। ତ ବାସ୍ ଏଇଠି ମୁଁ ସୋରିଷ ତେଲ ନେଇଯାଇଛି, ସେଥିରେ ଟିକେ ଜିରା ପକାଇ ନେଲି, ଫିରି କଞ୍ଚା ମରିଚ 3-4ଟା ପକାଇ ନେଲି, ଜାଦା ପକାଇନି କାହିଁକିନା ପିଲାମାନେ ରାଗ ଖାଇପାରନ୍ତିନି। ଫିରି ଅଦା ଟିକେ କଦ୍ଦୁକସ କରିନେଇଥିଲି, ଫିରି କଢ଼ିପତା ଟିକେ। ସିମ୍ପଲି ମୁଁ ବନାଏ, ମତଲବ ସବଜି ଜାଗାରେ ଯେଉଁ ସବୁ ପରିବା ପକେଇକିରି ହିଁ ସିମ୍ପଲ୍। ମୁଁ ଜାଦା ମସଲା, ତୀଖା, ଲୁଣ କିଛି କରେନି, କାହିଁକିନା ମୁଁ ବି ଖାଇପାରେନି ମୁଁ ରାଗ ଜାଦା, ତ ସେଥିପାଇଁ ହେଲି। ତ ଏଇଠି ବିନ୍ସ ଟିକେ ଥିଲା, ତ ବିନ୍ସ ନେଇଗଲି। ଗାଜର ସରିଯାଇଛି, ଗାଜର ନହେଲେ ଆଣିଲେ ନା ଫ୍ରିଜ୍ରେ ଗୋଟେ ମାସ ପୁରା ରହେ, କିଛି ଖରାପ ହୁଏନି। ବିଟ୍ ମଧ୍ୟ, ବିଟ୍ ତ ଜାଦା, ଗାଜରଠୁ ବିଟ୍ ଜାଦା ଟାଇମ୍ ରହେ। ତ ଗାଜର ସରିଯାଇଛି, ସେଥିପାଇଁ ମୁଁ ଆଉ ଗାଜର ଇଏ କରିନି। ତ ବାସ୍ ଏବେ ବିନ୍ସ ଆଳୁ ପକାଇ ନେଲେ, ତାପରେ ମସରୁମ୍ ବି ପକାଇ ନେବା। ତାପରେ ଟିକେ ଭାଜି ହେଇସାରିଲା ପରେ ଫିରି ଟମାଟର ବି ଅଛି, ଟମାଟର ବି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ମସଲା ଟିକେ ପକାଇ ନେବା। ବାକି କାଲି ମିର୍ଚି ପାଉଡ଼ର ଟିକେ ଥିଲା, ପକାଇଲି। ତ ବାସ୍ ଆଉ କିଛି ପକାଇବାନି। ବାଦ ମେ ଟିକେ ଧନିଆ ପତ୍ର ପକାଇ ନେବା। ତ ମୁଁ ଏଇ ସବୁ କଲା ଭିତରେ ନା ସେପଟ ସାଇଡ଼୍ ଚୁଲାରେ ମୁଁ ଗରମ ପାଣି, ମତଲବ ମୁଁ 1.5 ଗ୍ଲାସ୍ ଚାଉଳ ନେଇଛି, ତ 3 ଗ୍ଲାସ୍ ପାଣି ଆଉ ସେଥିରେ 1.5 ଗ୍ଲାସ୍ ପକାଇ ମୁଁ ସେପଟ ସାଇଡ଼୍ ବସେଇ ଦେଇଛି, କାହିଁକିନା ଜଲ୍ଦି ହେଇଯିବ, ନହେଲେ ନା ଟାଇମ୍ ହୁଏନି। ତ ସେଥିପାଇଁ ମୁଁ ସେପଟେ ବସେଇ ନେଇଛି। ଏଇଟା କାଲି ମିର୍ଚି ପାଉଡ଼ର ଟିକେ ପକାଇଲି ଆଉ ଏଇଟା ବିରିୟାନୀ ମସଲା ଟିକେ ପକାଇ ନେଲି। ବାସ୍ ଆମର ଟିକେ ସବଜି ମିଡ଼ିୟମ୍ ରଖିକିରି ଘୋଡ଼େଇ ଦେବା। ତ ଏଇଟା 10-15 ମିନିଟ୍ ହେଇଗଲା ପରେ ଯେଉଁ ମୁଁ ସେପଟେ ପାଣି ଆଉ ଭାତ ବସେଇଛି, ସବୁ ଯାକ ଏଥିରେ ଦେଇନେବା। ବାସ୍ ଡବଲ୍ ହିଁ ମୁଁ ନେଇଛି, ଜାଦା ମୁଁ ନେଇନି, କାହିଁକିନା ମୁଁ ତ ଟିକେ ସବଜି କରିଛି, ଜାଦା ତ ମସଲା ବଗେରା ମୁଁ ଇଏ କରିନି। ତ ସେଥିପାଇଁ ଗୋଟେ ଗ୍ଲାସ୍କୁ, ମତଲବ 1.5 ଗ୍ଲାସ୍ ମୁଁ ଚାଉଳକୁ 3 ଗ୍ଲାସ୍ ପାଣି ନେଇଛି, ଛୋଟ ଗ୍ଲାସ୍ ହେଇଯିବ 1.5 ଗ୍ଲାସ୍ ଚାଉଳ। ତ ଦେଖନ୍ତୁ, ଏପଟେ ମୁଁ ବସେଇ ନେଇଥିଲି। ତ ବାସ୍ ଏବେ ଚାଉଳକୁ ଇଏ କରିଦେବା, ମିକ୍ସ କରିଦେବା। ଏବେ ମିଡ଼ିୟମ୍ ଦେଇକିରି ତ ଘୋଡ଼େଇ ଦେବା। ତ ତା ପୂର୍ବରୁ ଧନିଆ ପତ୍ର ଟିକେ ଥିଲା, ପକାଇ ନେଲି, ଆଉ ଟିକେ ଲେମ୍ବୁ ପକାଇ ନେଲି, କାହିଁକିନା ଟିକେ ଖଟାପନ ଆସିବ ଆଉ ଭାତ ପୁରା ଖୋଲା ରହୁଛି, ତ ସେଥିପାଇଁ। ତ ବାସ୍ ଏବେ ମିଡ଼ିୟମ୍ ରଖିକିରି ଆମେ ଘୋଡ଼େଇ ଦେବା। ତାପରେ ଆମର ଛତୁ ପୋଲାଉ ରେଡ଼ି। ତ ଏଇଠି ଦେଖନ୍ତୁ, ଆମର ପୋଲାଉ ହେଇଗଲା। ତ ଏବେ ଯିବା ବାଢ଼ି ନେବା। ଆଉ ଟିକେ ହିଁ ବ୍ଲାଉଜ୍ର ସିଲେଇଟା ଅଛି, ତ ବାସ୍ ଯେତିକି ହେଲା କରିବି, ନହେଲେ ସକାଳୁ ହେଲେ କରିବି, କାହିଁକିନା ଫଲ୍ ବି ବାକି ଅଛି। ତ ସେଇଟା ଦେଖେଇବି କେତିକି କରିଛି, କ'ଣ କରୁଛି। ତ ଏଇଠି ଚାଲନ୍ତୁ ପିଲାମାନଙ୍କୁ ଖାଇବାକୁ ଦେବା। ତାପରେ ଖାଇସାରିଲା ପରେ ସେମାନେ ବାକି ତାଙ୍କର ଯାହା କରିବା କଥା କରିବେ, କାହିଁକିନା କାଲି ଅଛି ଏକ୍ଜାମ୍, ତ ସବୁ ରେଡ଼ି କରି ରଖିବେ। ଗୋଲିଆ ତ ସବୁବେଳେ ଟ୍ୟୁସନ୍ ପାଇଁ ଯଦି କମ୍ପାସ୍ ବକ୍ସ ନେଇଛି, ତ ସ୍କୁଲ ଗଲାବେଳେ ନେଇପାରୁନି। ସେଥିପାଇଁ ମୁଁ ତାର ଏବେ ଏକ୍ଜାମ୍ ଅଛି, ତ 2ଟା କମ୍ପାସ୍ ବକ୍ସ ଅଲଗା ଅଲଗା କରିଦେଲି। ଏଇଟା ସ୍କୁଲ ବ୍ୟାଗ୍ରେ ରହିବ, ସେଇଟା ଟ୍ୟୁସନ୍ ବ୍ୟାଗ୍ରେ ରହିବ। ତ ବାସ୍ ଏବେ ପିଲାମାନଙ୍କୁ ଖାଇବାକୁ ଦେଇନେବି, ତାପରେ ମୁଁ ବି ତାଙ୍କ ସାଥିରେ ଖାଇନେବି, କାହିଁକିନା ମୋତେ ବାହାରି ମେସିନ୍ ଅଛି, ତ ଆବାଜ ଯିବ। ତ ସେଥିପାଇଁ ଟିକେ ସିଲେଇକିରି ଯଦି ପିକଅପ୍ କରିକିରି ଘର ଭିତରୁ ଯଦି ମୁଁ ଧରି ପଳେଇ ଆସି, ତ ରାତିରେ ମୁଁ କରିପାରିବି, ତ ସେଥିପାଇଁ। ତ ଏଇଠି ଦେଖନ୍ତୁ, ତାଙ୍କ ପାଇଁ ବାଢ଼ି ନେଲି, ତାଙ୍କ ଦେଇନେବି, ତାପରେ ମୁଁ ମୋ ପାଇଁ ବାଢ଼ିବି। ନାଇଁ ଗୋଲିଆ ଆ। ହଁ ରେ।
मैं क्या हूँ? मुझे भूख नहीं है।
ତୁ ଆଉନା ନାଇଁ।
ବାସ୍ ଏଇଠି ଦେଖନ୍ତୁ, ଆମର ବ୍ଲାଉଜ୍ ହେଇଗଲା, କାଜ ବଟନ୍ ବି ହେଇଗଲା, ଶାଢ଼ୀ ଫଲ୍ ମଧ୍ୟ ହେଇଗଲା, ପିଙ୍କ କଲର୍ ଫଲ୍। ତ ବାସ୍ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.